ନମସ୍କାର ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗ ହେଉଛି ଶଳା ଭେଣେଇଙ୍କ ସନ୍ଧି ରାଜନୀତି। ତେବେ ଓଡ଼ିଶା ରାଜ୍ୟରେ ପ୍ରଣବ ପ୍ରକାଶ ଦାସ ଓ ତାଙ୍କ ଭେଣେଇ ଅରିନ୍ଦମ ରୟଙ୍କ ରାଜନୀତି ବର୍ତ୍ତମାନ ଚର୍ଚ୍ଚାର ବିଷୟ ବା ଆଲୋଚନାର ବିଷୟ ହୋଇଛି। ଏଥିସହିତ ବିଜେଡି ନେତାମାନଙ୍କର ପ୍ରଣବ ପ୍ରକାଶ ଦାସଙ୍କୁ ଏତେ ମାତ୍ରାରେ ଉତ୍ସାହିତ କରି ତାଙ୍କ ସମ୍ପର୍କରେ ସୋସିଆଲ ମିଡିଆରେ ପୋଷ୍ଟ କରିବା ନିଶ୍ଚିନ୍ତ ଓଡ଼ିଶା ରାଜ୍ୟରେ ବର୍ତ୍ତମାନ ଏକ ଆଲୋଚନାର ପ୍ରସଙ୍ଗ ହୋଇଛି। ଏଥିମଧ୍ୟରେ ପ୍ରଣବ ପ୍ରକାଶ ଦାସ ତଥା ବବି ଦାସ, ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ, ନିଜ ମାମୁଁ ଓ ନିଜ ଭେଣେଇକି କ'ଣ ପାଇଁ ବିଜୁ ଜନତା ଦଳରେ ରଖିଲେ ନାହିଁ, ଟିକେଟ କ'ଣ ପାଇଁ ଦେଲେ ନାହିଁ ବା ଟିକେଟ ତାଙ୍କ ହାତରେ ଅଛି କି, ସିଏ ଟିକେଟ ବାଣ୍ଟୁଛନ୍ତି କି, ତାକୁ ନେଇ ବିଭିନ୍ନ ପ୍ରଶ୍ନ ସୃଷ୍ଟି ହୋଇଛି। ଏଥିସହିତ ପ୍ରଣବ ପ୍ରକାଶ ଦାସଙ୍କ ଭେଣେଇ ଓ ତାଙ୍କ ମାମୁଁ ବିଜେପିରେ ମିଶିଲେ ଓ ବିଜେପିରେ ମିଶିଲା ପରେ ତାଙ୍କ ଭେଣେଇ କହିଛନ୍ତି ଯେ ମୋତେ ବବି ଦାସ ବିଜେଡିକୁ ଆଣିନଥିଲେ। ତେବେ ଏସବୁ ପ୍ରସଙ୍ଗରୁ ଗୋଟିଏ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଘଟଣା ଯେ ବବି ଦାସ ଏଠାରେ ବିଜେପି ସହିତ ସନ୍ଧି କରିବାକୁ ଚାହୁଁଛନ୍ତି। ବିଜେଡି ବୁଡ଼ିବା ସମୟ ଆସିଗଲାଣି ବୋଲି ସେ ଜାଣିଲେଣି, ସେଥିପାଇଁ ନିଜ ମାମୁଁ ଓ ଭେଣେଇକି ସେ ବିଜେପିରେ ରଖି ପଠେଇଛନ୍ତି ସେଟାକୁ ସନ୍ଧି କରିବା ପାଇଁ। ନମସ୍କାର।